ଜୟପୁର ପୀଡିତାଙ୍କୁ ନ୍ୟାୟ ପ୍ରଦାନ ଦାବି ଜୋର ଧରିଲା। ମାନବାଧିକାର କମିଶନ ଦ୍ୱାରସ୍ଥ ହେଲା ବିଜେପି ମହିଳା ମୋର୍ଚ୍ଚା। ଶାସକ ଦଳର କର୍ମୀମାନଙ୍କ ସମ୍ପୃକ୍ତି ନେଇ ସିଧାସଳଖ ଆଣିଲା ଅଭିଯୋଗ। ଗତ 24 ତାରିଖରେ କୋରାପୁଟରେ ବନ୍ଧୁକ ମୁନରେ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ନେଇ ଆଜି ମାନବାଧିକାର କମିଶନ ନିକଟରେ ଫେରାଦ ହୋଇଛି ବିଜେପି ମହିଳା ମୋର୍ଚ୍ଚା। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ସହ ଅପରାଧୀମାନଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦଳ ଦାବି କରିଛି।
ଆମେ ଯାଇକି ଆଜି ମାନନୀୟ Chairperson of Human Right Commission ଓଡ଼ିଶାଙ୍କୁ ଭେଟିଲୁ। ତାଙ୍କୁ ଯାଇକି ଆମେ ଓଡ଼ିଶାରେ ହେଉଥିବା ଅନେକ ଡେଟା ତାଙ୍କୁ ଦେଲୁ, ଯେଉଁଟାକି ହେଇ ଆସୁଛି। ସେଇଟା ଦେଇସାରିଲା ପରେ ଆମେ ତାପରେ ଜୟପୁରର ଯେଉଁ ମହିଳା, ତାଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଇଛି, ସେଇ ବିଷୟରେ ବି କଥା ଉଠେଇଲୁ କି ସେ ଯେହେତୁ କି ଗରିବ ମହିଳା, ତାଙ୍କ ପାଖରେ ଆଗକୁ ଆସିବାର ପଇସା ଖର୍ଚ୍ଚ କରିକି ଯେଉଁମାନେ ତାଙ୍କ ପ୍ରତି ଅପରାଧ କରିଥିଲେ ତାଙ୍କୁ ଧରିବାର କ୍ଷମତା ନାହିଁ ବୋଲି ତାଙ୍କୁ ଅଣଦେଖା କରାଯାଉଛି। ଆଉ ବିଜୁ ଜନତା ଦଳର ମାନେ ସଂରକ୍ଷଣ ପ୍ରାପ୍ତ କିଛି ଅପରାଧୀ ସେଇଠି ସେମାନଙ୍କ ଏଇ ଦୁଷ୍କର୍ମଟା କରିଛନ୍ତି। ଆମେ କଥା ହେଇଥିଲୁ ଆଉ ଆମକୁ ମଧ୍ୟ ସେ ସେଇଟା ଶୁଣିକି ସିଏ ଆମକୁ କହିଛନ୍ତି କି ଫେବୃଆରୀ 7 ତାରିଖ ଭିତରେ ମାନେ ସିଏ ଯାହା କରିବା କଥା କରିବେ ଆଉ ବାକି ଗଭର୍ଣ୍ଣମେଣ୍ଟରୁ ଯାହା ରିପୋର୍ଟ ଆସିବା କଥା ଆମ ପାଖକୁ ଆସିବ।
ରାଜ୍ୟରେ ପ୍ରତିଦିନ 4 ଦୁଷ୍କର୍ମ ଓ 6 ଅପହରଣ ଘଟଣା ଘଟୁଛି। ରାଜ୍ୟରେ 1,35,313 ମହିଳା ବିରୋଧୀ ହିଂସା ମାମଲା ରହିଥିବା ବେଳେ ମାତ୍ର 9.5% ମାମଲାର ସମାଧାନ ହୋଇପାରିଛି। ରାଜ୍ୟ ସରକାରଙ୍କ ମାକୁ ସମ୍ମାନ ନାରା କେବଳ ସ୍ଲୋଗାନରେ ସୀମିତ ରହିଛି ବୋଲି କହିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାଲିଆଙ୍କ ସହ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।